ସାର ପାଇଁ ରାତି ଅନିଦ୍ରା ହେଲେ ଚାଷୀ, ତଥାପି ସାର ମିଳିଲା ନାହିଁ। ଖରିଫ ଚାଷ କାମ ଆରମ୍ଭ ହୋଇଥିବା ବେଳେ ସାର ଅଭାବ ସୁନ୍ଦରଗଡ଼ର ଚାଷୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ସୁନ୍ଦରଗଡ଼ ମିଶନ ରୋଡ ଆରସିଏମ୍ଏସ୍ ସେଣ୍ଟରରେ ଚାଷୀମାନଙ୍କ ପାଇଁ ୟୁରିଆ ସାର ବିକ୍ରି ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଥିଲା। ମାତ୍ର 500 ବସ୍ତା ସାର ମହଜୁଦ ଥିବା ଖବର ପାଇ ହଜାର ହଜାର ଚାଷୀ ସାର ନେବା ପାଇଁ ପହଞ୍ଚି ଯାଇଥିଲେ। କିଏ ରାତି 2ଟାରୁ ତ ଆଉ କିଏ ଭୋର 4ଟାରୁ ଆସି ସାର ପାଇଁ ଲାଇନ୍ ଲଗାଇଥିଲେ। ରାତି ଅନିଦ୍ରା ହୋଇ ସାର ପାଇଁ ଲାଇନ୍ ସିନା ଲଗାଇଲେ, ହେଲେ ମିଳିଲା ନାହିଁ ଚାଷୀଙ୍କୁ ସାର। ଗତବର୍ଷ ସାର ପାଇଁ ହାହାକାର ହୋଇଥିଲେ ଚାଷୀ। ସରକାରୀ ରେଟ୍ ଠାରୁ ଅଧିକ ଦର ଦେଇ ସାର କିଣିଥିଲେ ଚାଷୀ। ଆଉ ଚଳିତ ବର୍ଷ ଚାଷ ଆରମ୍ଭ ହେବା ପୂର୍ବରୁ ସାରର ଅଭାବ ଦେଖିବାକୁ ମିଳିଛି।
କିଛି ସୁବିଧା ନାହିଁ। ଯାହା ସାର ଦରକାର କଲେ ସାର ଦେଉନାହାନ୍ତି। କାହାକୁ ବସ୍ତେ ଦେବୁ କହୁଛନ୍ତି, କେତେବେଳେ ବସ୍ତେ ସାର ବି ମିଳୁନି। ଗତ ବର୍ଷ ଯାହା ହେଇଥିଲା ତ ଭଗବାନଙ୍କ ଗୋଚର। ଗତ ବର୍ଷ ସାର ଆମକୁ ବିଲକୁଲ ମିଳିଲା ନାହିଁ। ବାହାରରୁ ବରଂ ବାହାରରୁ ଆଣିକି ଆମେ 500 ଟଙ୍କା ଲେଖା ଦେଇକି ସାର କିଣିକି ଆଣିଥିଲୁ। ଏ ବର୍ଷ, ଗତ ବର୍ଷ କିଛି ସପ୍ଲାଏ ହେଲାନି କି ଏ ବର୍ଷ ବି କିଛି ତାର ବ୍ୟବସ୍ଥା ହୋଇନି ଏପର୍ଯ୍ୟନ୍ତ। ବାହାର ଲ୍ୟାମ୍ପରୁ ବି ଲୋକମାନେ ଆସିଛନ୍ତି। ଆମେ ମ୍ୟୁନିସିପାଲିଟି ଲୋକ, ମ୍ୟୁନିସିପାଲିଟିରେ ଆମକୁ ସାର ଦେବା କଥା। ଆମେ ମ୍ୟୁନିସିପାଲିଟି ଲୋକକୁ ଗୋଟେ ବସ୍ତା ସାର ଦେବ। ଆମେ ଧରନ୍ତୁ ଆମେ 5 ଏକର 10 ଏକର ଜାଗା ଚାଷ କରିଛୁ, ତ ଆମକୁ ଗୋଟେ ବସ୍ତା ସାରରେ ଆମେ କେତେ ଦିନ ଲାଇନ୍ ଲାଗିବ ଏଠି?
ଆମେ ଗୋଟେ ଲିଷ୍ଟ କରିଦେଉଛୁ, ପର୍ ଡେ 100 100 ଦେବୁ, 5 ଦିନରେ 500 ଦେଇଦେବୁ। ୟୁରିଆର ସମୟ ଆସିନାହିଁ, ଲୋକ ଜବରଦସ୍ତି ଆସିକରି ୟୁରିଆ ନେବା ଲାଗି ହେଉଛନ୍ତି। ୟୁରିଆର ସମୟ ବିଲକୁଲ ଆସିନାହିଁ।
କଳା ବଜାରୀ ହୁଏ, ସେଥିପାଇଁ ଲୋକ ଆସିଛନ୍ତି। ଗତ ବର୍ଷ 1200 ଟଙ୍କା ଦେଇକି ଲୋକ କିଣିଛନ୍ତି, ସେଥିପାଇଁ।
ଅନ୍ୟ କେଉଁଠୁ କିଣିଥିବେ ସାର୍? ଆରସିଏମ୍ଏସ୍ରୁ ଯେତିକି ସାର ଆସେ ସେତିକି ସାର ସମସ୍ତେ ପାଆନ୍ତି। ଶୁଣନ୍ତୁ, ଆମେ ବ୍ୟବସ୍ଥା ସବୁ ଠିକ୍ଠାକ୍ କରିଦେଇଛୁ। ତାଙ୍କର ଆମେ ଲିଷ୍ଟ ଗୋଟେ କରିଦେଉଛୁ, ଯାହାର ଯେଉଁ ଡେଟ୍ରେ ପଡ଼ିବ ସେ ଡେଟ୍ର ସେ ଯେତେବେଳେ ବି ଆସିଲେ ସାର ନେଇକି ଯିବେ।